ମାଓନେତା ସବ୍ୟସାଚୀଙ୍କୁ ଆଜିଠୁ ଜେରା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କଟକରେ ଥିବା କ୍ରାଇମବ୍ରାଞ୍ଚର ମୁଖ୍ୟ କାର୍ଯ୍ୟାଳୟରେ ସବ୍ୟସାଚୀଙ୍କୁ ପଚରାଉଚରା କରାଯାଉଛି। ଜେରା ସମୟରେ ଉପସ୍ଥିତ ରହିବା ପାଇଁ ସବ୍ୟସାଚୀଙ୍କ ପତ୍ନୀ ମିଲି ପଣ୍ଡା ଏବଂ ତାଙ୍କ ଓକିଲ କ୍ରାଇମବ୍ରାଞ୍ଚ ଅଫିସରେ ପହଞ୍ଚିଛନ୍ତି। ସବ୍ୟସାଚୀଙ୍କୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରଖାଯାଇଛି। କୌଣସି ବ୍ୟକ୍ତିକୁ କ୍ରାଇମବ୍ରାଞ୍ଚ ମୁଖ୍ୟ କାର୍ଯ୍ୟାଳୟ ଭିତରକୁ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ସବ୍ୟସାଚୀଙ୍କୁ ରଖାଯାଇଥିବା ସେଲ୍ର ସୁରକ୍ଷା ଦାୟିତ୍ୱରେ ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ ଏବଂ 5 ଜଣ ଅଫିସର ଅଛନ୍ତି। ଏହାସହ ସମ୍ପୃକ୍ତ ସେଲ୍ରେ ସବ୍ୟସାଚୀଙ୍କ ଗତିବିଧି ସହ ପୁରା କ୍ରାଇମବ୍ରାଞ୍ଚକୁ ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି। ଜେରା ସମୟରେ କୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଆଇଜି ଯୋଗେଶ ବାହାଦୁର ଖୁରାନିଆ କହିଛନ୍ତି। ସବ୍ୟସାଚୀଙ୍କ ନାଁରେ କ୍ରାଇମବ୍ରାଞ୍ଚରେ 12ଟି କେସ୍ ଥିବାବେଳେ ତାଙ୍କୁ ନୟାଗଡ଼ ଆକ୍ରମଣ ସମ୍ପର୍କିତ 2ଟି ମାମଲା ପାଇଁ ରିମାଣ୍ଡରେ ଅଣାଯାଇଛି।
ମାନେ ନ୍ୟାୟାଳୟ ଉପରେ ବିଶ୍ୱାସ କରିକି ରହିଛୁ, ସେ ନ୍ୟାୟ ଉପରେ ଆମର ବିଶ୍ୱାସ ସମ୍ପୂର୍ଣ୍ଣ ଅଛି ଏବଂ କାଲି ତ ଅର୍ଡ଼ର ହେଇସାରିଛି, ଆପଣମାନେ ଜାଣନ୍ତି। ଡ୍ୟୁ ପ୍ରୋସେସ୍ରେ ଯାହା ହେବ, ଇଣ୍ଟ୍ରୋଗେସନ୍ ସେଇଟା ଗୋଟେ କନଫିଡେନ୍ସିଆଲ ମ୍ୟାଟର, ତେଣୁ ଆମେ ଶୁଣିବା ବି କିଛି ଆବଶ୍ୟକତା ନାହିଁ। ଆମର ଖାଲି ଆମେ ଦେଖିବାକୁ ଚାହୁଁ ଆମର ଯେ କ୍ଲାଏଣ୍ଟ, ଆମର ଯେ ଲୋକ ସେ ସେଫ୍ ଥିବା ଦରକାର, ତାଙ୍କୁ ମେଣ୍ଟାଲି ଆଉ ଫିଜିକାଲି ହାରାସ ହେଉନି ତ, କାହିଁକି ନା କୋର୍ଟଙ୍କ ନଜରକୁ ଆମେ ହିଁ ଆଣିପାରିବୁ।
9 ଦିନ ଯାକ
ନିଶ୍ଚିତ।
ଜଣେ ଭାରତୀୟ ସମ୍ବିଧାନ ଯେଉଁ ମୌଳିକ ଅଧିକାର ଗୁଡ଼ିକ ଦେଇଛି, ସମସ୍ତ ଆକ୍ୟୁଜ୍ ଯେକୌଣସି କେସ୍ରେ ଯିଏ ଆକ୍ୟୁଜେସନ୍ ଆସିଲା ସମସ୍ତଙ୍କ ପ୍ରତି ଏହା ପ୍ରଯୁଜ୍ୟ ବୋଲିକି ଆଜିର ଏ ଅର୍ଡ଼ରରେ ରହିଛି। ତେଣୁ ମୁଁ ଆଶା କରିବି ଓଡ଼ିଶା ପୋଲିସ ଏବଂ ଓଡ଼ିଶା କ୍ରାଇମବ୍ରାଞ୍ଚ ତାକୁ ଗ୍ରହଣ କରିବେ ଏବଂ ସେଇ ଅଣ୍ଡରଟେକିଂ ଦେଇ ଏସ୍ଡିଜେଏମ୍ ନୟାଗଡ଼ଙ୍କ ଠାରୁ ସବ୍ୟସାଚୀଙ୍କୁ ଧରିକି ଆସିଛନ୍ତି କ୍ରାଇମବ୍ରାଞ୍ଚ ପୋଲିସ।